ନାଁ ହେଉଛି ସନମତି ରଙ୍ଗମାଟିଗୁଡ଼ା ଆଉ ୱାର୍ଡ଼ ମେମ୍ବର ମୁଁ ଅଛି।
କ'ଣ?
ଆମ ଗାଁ, ଆମର ପଞ୍ଚାୟତ ସିନ୍ଧିଗୁଡ଼ା ଆଉ ଆମର ବ୍ଲକ ହେଉଛି ଡଙ୍ଗରିଗୁଡ଼ା। ଆଉ ଗାଁ ପାଇଁ ବୋଲିକି ଚାଉଳ ଦିଆହେଉଛି, 3 ମାସ ଲେଖା ଚାଉଳ ଦେଉଛନ୍ତି, ଆହୁରି 1000 ଟଙ୍କା ଲେଖା ପଇସା ବି ବଣ୍ଟା ହେଉଛି।
ଏଇଟା କ'ଣ?
ଯେଉଁ କରୋନା ଯେଉଁ ଭାଇରସ୍ ଆସୁଛି ବୋଲି କହିଲାରୁ ସେଥିପାଇଁ ଆମ ଗାଁ ଲୋକ ମଧ୍ୟ ସତର୍କ ରହିବା ପାଇଁ ଆଉ ସେମିତି ଆମେ ରହୁଛୁ ଆଉ ସେଠି ସତର୍କ ମଧ୍ୟ ସେଠି କରୁଛୁ। ସେଇଥିପାଇଁ ଆମ ଗାଁ ପାଇଁ ବୋଲିକି ଗାଁ ଗାଁ ଆସି ଚାଉଳ ମାନେ ବାଣ୍ଟୁଛୁ। ଆଉ ଆମ ଯେଉଁ ସାର୍ ଜଣେ ମଧ୍ୟ ଆସିଥିଲେ, ଯେଉଁ ସପ୍ଲାଇ ପାଇଁ ମାସ ଆମ ପାଇଁ ଦେଇଛନ୍ତି, ତାଙ୍କେ ମଧ୍ୟ ଦେଇକି ଦେଉଛନ୍ତି। ଆଉ ଲୋକମାନେ ମଧ୍ୟ ଚାଉଳ ମଧ୍ୟ ଆମ ଗାଁ ଲୋକ ନେଉଛନ୍ତି। ଆହୁରି ଯେଉଁ ଆମ ପାଇଁ ସତର୍କ ରହିବା ପାଇଁ ରହୁଛନ୍ତି, ଟିକେ ଦୂର ଛାଡ଼ିକି ମଧ୍ୟ ନେଇକି ଚାଉଳ ଯାକ ନେଇଛନ୍ତି।
ଏଠି ଚାଉଳ ଆଉ ପଇସା ନେଉଛନ୍ତି। ଆମର 3 ମାସର ଚାଉଳ ସହିତ ତିନି ମାସର, ସରି, କୋଭିଡ଼-19 ପାଇଁ 1000 ଟଙ୍କା ଲେଖା ସରକାର ଦେଉଛି। ଆଉ ଘରେ ଥାଇକିନା ଖର୍ଚ୍ଚ କରନ୍ତୁ ଆଉ ଚାଉଳ ନେଇକିନା ଘରୁ ପଦାକୁ ନ ବାହାରନ୍ତୁ ବୋଲିକିନା ଏସବୁ ଯୋଜନା ଚାଲିଛି। କରୋନା ମାନେ ଏଇଟା ଗୋଟେ ବଡ଼ ମହାମାରୀ ଗୋଟେ ଅଛି, ଯାହାକି କେଉଁଠୁ ବାହାରୁଛି କେମିତି କିଛି ଜଣା ନାହିଁ କିଛି। ବାକି ଆମେ ସଚେତନ ହେଇକିନା ଘରୁ ନ ବାହାରିଲେ ଭଲ। ସରକାର ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଛନ୍ତି ଯେ ଆମେ ଘରୁ ନ ବାହାରିବାକୁ, ଆଉ ସୁବିଧା ମଧ୍ୟ ବହୁତ ଭଲ ଅଛି ସରକାରର। ଆଉ ଚାଉଳ ମଧ୍ୟ ଗାଁ ଗାଁ ଆଣିକି ଦେଉଛନ୍ତି। ଆଗରେ ଆମେ ଯାଉଥିଲୁ ପଞ୍ଚାୟତକୁ, ସେଇଠି ଚାଉଳ ଆଣିବାକୁ ଅସୁବିଧା ବହୁତ ହେଉଥିଲା। ଏବେ ଏଇ ଯେଉଁ କୋଭିଡ଼ ପାଇଁ ସୁବିଧା ଦେଇକିନା ଘର ଘର ଗାଁକୁ ମଧ୍ୟ ଆସିକି ଦେଉଛନ୍ତି, ସୁବିଧା କରିଛନ୍ତି।
ମୁଁ ସିନ୍ଧିଗୁଡ଼ା ପଞ୍ଚାୟତ ଯୋଗାଣ ସହାୟକ। ଆଉ ଏଠାରେ ସିନ୍ଧିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ରଙ୍ଗମାଟିଗୁଡ଼ା ଠାରେ 3 ମାସର PDS ଚାଉଳ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। ଆଉ ସେମାନଙ୍କର ସାହି ସାହି ତଥା ସେମାନଙ୍କର ଘରକୁ ମଧ୍ୟ, ଯେଉଁମାନେ ବିକଳାଙ୍ଗ, ବୃଦ୍ଧା ବୃଦ୍ଧି ଲୋକ ଅଛନ୍ତି, ସେମାନଙ୍କର ଘରେ ଆମେ PDS ଚାଉଳ ପହଞ୍ଚାଉଛୁ। ଆଉ ସରକାରଙ୍କର ଯୋଜନା ହିସାବରେ ତଥା ସରକାରଙ୍କର ଯୋଜନାକୁ କାର୍ଯ୍ୟକାରୀ କରିବା ନିମନ୍ତେ ପ୍ରତ୍ୟେକ ହିତାଧିକାରୀମାନଙ୍କୁ ଆମେ ଗୋଟିଏ କାର୍ଡ଼ ପିଛା 1000 ଟଙ୍କା ମଧ୍ୟ ପ୍ରଦାନ କରୁଛୁ।
ମୋ ନାଁ ରାଜେଶ କୁମାର ସାମଲ। ମୁଁ ଯୋଗାଣ ନିରୀକ୍ଷକ ଭାବେ ନବରଙ୍ଗପୁର ଓ ନନ୍ଦାହାଣ୍ଡି ମୁଁ ଏଇଟା ବ୍ଲକରେ ଅଛି। ଆଜି ଆମେ ରଙ୍ଗମାଟିଗୁଡ଼ା ଗ୍ରାମରେ ଅଛୁ। ଏହା ଆମର ସିନ୍ଧିଗୁଡ଼ା ଗ୍ରାମ ପଞ୍ଚାୟତ ଆସୁଛି। ବର୍ତ୍ତମାନ ଏଇଠି 3 ମାସର ଆଗୁଆ ଚାଉଳ ବଣ୍ଟନ ହେଉଛି ଆଉ 1000 ଟଙ୍କା ପ୍ରତି କାର୍ଡ଼ ପିଛା ରିଲିଫ୍ ଦିଆଯାଉଛି। ବୃଦ୍ଧା ଲୋକ ଓ ଭିନ୍ନକ୍ଷମଙ୍କ ପାଇଁ ଆମେ ଘର ଘର ହୋମ୍ ଡେଲିଭରି ଦେଉଛୁ। ଯେହେତୁ ବର୍ତ୍ତମାନ ଏବେ ସମସ୍ତଙ୍କୁ ସରକାରଙ୍କର ନିର୍ଦ୍ଦେଶ ଦିଆଯାଇଛି ଯେ ଘରରୁ କେମିତି ଘରେ ଏକା ରହିବେ ଓ ଘରରୁ ବାହାର ପାଇଁ ମନା କରିଛନ୍ତି। ଆଉ ସରକାର ମଧ୍ୟ ବହୁତ ପଦକ୍ଷେପ ନେଇଛନ୍ତି ଆଉ ଲୋକମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ମଧ୍ୟ କୁହାଯାଉଛି। ଆମର ଏ ସେଣ୍ଟରରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ କରାଯାଇଛି। ଲୋକମାନଙ୍କୁ କେମିତି 1 ମିଟର ଓ 2 ମିଟରରୁ ଛାଡ଼ି ଛାଡ଼ି ଛିଡ଼ା ହେବା ପାଇଁ ସେମାନଙ୍କୁ କୁହାଯାଉଛି। ଆଉ ଯିଏ ଯଦି ଘର ବାହାରକୁ ଯାଉଛି, ହେଲେ ତାଙ୍କୁ ମାସ୍କ ପିନ୍ଧିବା ପାଇଁ ସବୁବେଳେ ଲୋକମାନଙ୍କୁ ସଚେତନ କରାଯାଉଛି। ଆଉ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେମିତି ନିଜ ଘରେ ରହିବେ ଆଉ ଜରୁରୀ କାମ ନହେଲେ ବାହାରକୁ ବାହାରିବେ ନାହିଁ। ଯଦି ବାହାରିବେ, ମାସ୍କ ଫାସ୍କ ପିନ୍ଧିକରି ବାହାରିବେ, ସାନିଟାଇଜ୍ ୟୁଜ୍ କରିବେ ଆଉ ଯେମିତି।